ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଗୁରୁବାର, ବଡ଼ ଦିନ। ପୁରା 4:20 ହେଇଛି। ରାତି ଯାକ ଶୋଇନି, ଚିତା ପକାଉଥିଲି, କାରଣ ସକାଳୁ ଭୋରୁ ଉଠି ପାରିବିନି ବୋଲି ରାତିରେ ହିଁ ଶୋଇନି। ଚିତା ପକା ସରିଲା, ଗୋଟେ ପାୱାର ନ୍ୟାପ୍ ଟିକେ ନେଇକି ଗୋଟେ କାଢ଼ା ଗରମ ଗରମ ଗରମ, ବହୁତ ଶୀତ ପଡ଼ୁଛି, ଗରମ ଗରମ କାଢ଼ା ପିଇ ଦେଇକି ପୁରା ଗାଧେଇ ପାଧେଇ ରେଡ଼ି। ଚାଲନ୍ତୁ ଯିବା ସେ ଘରେ କେମିତି କ'ଣ ସଜେଇଛି। ଚିତା ପକେଇଛି, ସଜେଇବି ଏବେ ଯାଇକି। ତାପରେ ପୂଜାର ମେଥଡ଼ଟା ଏଥର ଭାବିଛି ପୁରା ରେକର୍ଡ଼ିଂ କରିଦେବି, ସୋ that ମୋତେ ମନେ ରହିବ। ମେମୋରି ଖରାପ ଯେ ସବୁବେଳେ ଭୁଲି ଯାଉଛି ସବୁ। ଆମର ଖୁଡ଼ି ଶାଶୁଙ୍କୁ ପଚାରି ପଚାରିକି ମନେ ପକାଇବାକୁ ପଡ଼ୁଛି। ତ ଏଥର ରେକର୍ଡ଼ିଂ କରିଦେବି ଯେ ପୁରା ମନେ ରହିଯିବ। ସବୁବେଳେ ଅଳତା ଲଗାଇବା ଭୁଲିଯାଏ ବୋଲି ଆଜି ଏଥରକ ପୁରା ଅଳତା, ଚୁଡ଼ି ସବୁ, ସିନ୍ଦୁର ସବୁ ଲଗେଇ ଦେଇଛି। ଖାଲି ବେକରେ ଗୋଟେ ମଙ୍ଗଳସୂତ୍ର ପିନ୍ଧିଦେଇକି ବାହାରି ଯିବି। ଅଳତା ଲଗେଇଛି, ଦେଖନ୍ତୁ। ମଙ୍ଗଳସୂତ୍ର ବି ପିନ୍ଧା ହେଇଗଲା। ଏବେ ତ ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ପୂଜା ଘରକୁ ଯିବା। ପୁରା ରାତି ହେଇଛି। ପୁରା ରାତି, କାରଣ ଶୋଇଛି, ସମସ୍ତେ ଶୋଇଛନ୍ତି। ଯିଏ ଯେତେ ଜଲ୍ଦି ପୂଜା କରିବ, ଲକ୍ଷ୍ମୀ ସେତେ ଜଲ୍ଦି ଖୁସି ହେବେ, ଲକ୍ଷ୍ମୀ ତା ଉପରେ ଖୁସି ହେବେ। ଆଜି ପୁରା ରାତି ସାରା ବସିକି, ଆଜି ନୁହେଁ ମାନେ ୱେନେସଡେ, ଆଜି ତ ଥର୍ସଡେ ହେଇଗଲାଣି, ରାତି ସାରା ବସିକି କାର୍ଯ୍ୟକ୍ରମ କରୁଥିଲି। ପୁରା ରେଡ଼ି କରିଦେଇଛି, ସାମାନ ସବୁ ରେଡ଼ି ଅଛି। ଏବେ ଫାର୍ଷ୍ଟ କାଲିଠୁ ତ ଏସବୁ ଠାକୁରଙ୍କ ବସ୍ତ୍ର, ତାଙ୍କର ଯେତିକି ସବୁ ଜିନିଷ ଅଛି, ତାକୁ ଗୋଟେ ହଳଦୀ ପାଣି ଗୋଟେ ବର୍ତ୍ତନରେ କରିକି ହଳଦୀ, ଅଁଳା ପତ୍ର ପକେଇକି ଏଗୁଡ଼ା ସବୁ ଧୁଆ ହେଇଛି। ପୂଜା ସାମଗ୍ରୀ ବି ସବୁ ନେଇ ଆସିଛି, ଏବେ ସଜେଇବି। ପ୍ରଥମେ ସେ ଯେଉଁ ଅରୁଆ ଚାଉଳ ଯେଉଁ ବଟା ହେଇଥାଏ, ସେଇଟା ଲଗାହେବ। ତାପରେ ମଥା ଘଷା, ସିନ୍ଦୁର, ହଳଦୀ ଏଠି ସବୁ ବୋଳା ହେବ ଏଥିରେ। ଏବେ କଳସୀ ସଜେଇବି, ତାପରେ ମାଣ ସଜେଇବି। ତିନିଟା ମାଣ, ତିନିଟା ମାଣ ଭିତରେ ଛୋଟ ଛୋଟ ଠାକୁର ସବୁ ଅଛନ୍ତି। ଦେଖୁଛି, ଏଠି ଛୋଟ ଠାକୁର ଚାରିଟା ଅଛନ୍ତି। ଧାନ ଗୋଟେ ବି ତଳେ ପଡ଼ିବନି, ସବୁ ଯାକ ତାରି ଉପରେ ରଖାହବ। ଗୁଆ ସବୁ ବର୍ଷର ଗୋଟେ ଗୋଟେ ଗୁଆ, ଆଜିର ଗୋଟେ ନୂଆ ଗୁଆ ବି ରଖିଛି ଏଥିରେ। ଏଇଟା ଆଜିର ନୂଆ ଡ୍ରେସ୍ ଠାକୁରଙ୍କର। ଏବେ ଠାକୁରଙ୍କୁ ସଜେଇବା। ଏଇଟା ହେଉଛି ଗବ ପତ୍ରରେ କୁଣ୍ଡା ପୁରା ହେଇକି ବନ୍ଧା ହେବ। କୁଣ୍ଡା ତ ନଥିଲା, ଧାନକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ତା ଦେହରେ ବସା ହେଇକି ବନ୍ଧା ହେଇକି, ଏଇଟା ଲକ୍ଷ୍ମୀଙ୍କର ଫେଭରେଟ୍, ତ ଦୁଇ ସାଇଡ଼୍ରେ ରହିବ। କଦଳୀ, ମୂଳା, ଆଖୁ, ସୋରିଷ ଫୁଲ ଏମିତି ଦୁଇ ସାଇଡ଼୍ରେ ସଜେଇବାକୁ ପଡ଼ିବ। ତାଙ୍କ ଅଇନା, ପାନିଆ, ତାଙ୍କର ସୁନ୍ଦର ହେବା ପାଇଁ ସବୁ ଜିନିଷ ଆଉ ଏଠି ସଜେଇଦେବେ ତାଙ୍କ ଦୁଇ ସାଇଡ଼୍ରେ ସବୁ ଜିନିଷ ରଖିକି। ଏବେ ଆଉ ଟିକେ ଫୁଲରେ ସଜେଇବି, ତାପରେ ଧୂପ, ଦୀପ, ଭୋଗ ଦିଆହେବ। ଦେଖାଉଛି ଭଲରେ କ'ଣ କ'ଣ ରଖିଲି। କଦଳୀ, ମୂଳା, ଆଖୁ, ଏଇଟା ହେଉଛି ଅଁଳା ଡାଳ, ସୋରିଷ ଫୁଲ, ଆଉ ଏଇଠି ତାଙ୍କର ସଜାସଜି ହେବା ପାଇଁ ସବୁ ଅଇନା, ପାନିଆ, ବାକି ଫୁଲରେ ସଜେଇବାକୁ ପଡ଼ିବ। ଆଉ ଏଇଟା ହେଉଛି ପଞ୍ଚାମୃତ, ପାଞ୍ଚଟା ଜିନିଷ ପଡ଼ିକି ହେଇଛି: କ୍ଷୀର, ଦହି, ମହୁ, ଗୁଡ଼, ଘିଅ। ଆଉ ଏଇଟା ସକାଳେ ଛେନା, ଗୁଡ଼, କଦଳୀ ଭୋଗ ଦିଆହେବ। ଯେତିକି ମନେ ପଡ଼ୁଛି ସବୁ ଯାକ କରି ତ ଦେଇଛି, ଆଉ ଝୁଣା ଆଉ ଟିକେ ପରେ ଲଗେଇବି। ଦେଖିବା ସବୁ ଖୁଡ଼ି ଶାଶୁମାନେ କ'ଣ କହୁଛନ୍ତି, କ'ଣ ଏଥରକ ଛାଡ଼ି ଦେଇଛି କି କ'ଣ। ମୋ ହିସାବରେ ତ ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି। କଳସୀ ବି ବସେଇ ଦେଇଛି, ପଞ୍ଚାମୃତ ଇଏ। ଏବେ ଭୋଗ ଦେବି, ତାପରେ ଚଉରା ପୂଜା।
ଏଠିକାର ତ ପୂଜା ଶେଷ ହେଇଗଲା, ଏବେ ଚଉରା ପୂଜା କରିବାକୁ ଯାଉଛି। ଗୋବରକୁ ଏମିତି ଦୁଆର ବନ୍ଧରେ ଥୁଆ ହେବ, ତାପରେ ଗୋଟେ ଗେଣ୍ଡୁ। ଦୁଇଟା ଦୁଆର ମୁହଁରେ, ଏପଟ ଗୋଟେ, ସେପଟ ଗୋଟେ।
ଗୋବର ଉପରେ ଗେଣ୍ଡୁ ଫୁଲ ଦେବା କାର୍ଯ୍ୟକ୍ରମ ସରିବା ପରେ ନେକ୍ସଟ ହେଉଛି ଆମର ଖେଚେଡ଼ି ପ୍ରିପାରେସନ୍ ହେବ। ହେଇସାରିଲା ପରେ ଖେଚେଡ଼ି ଭୋଗ ଦେଇ ଆମର ମାଣବସାର ବହି ପଢ଼ା ହେବ। ଚାଲନ୍ତୁ, ଆପଣଙ୍କୁ ସେଇ ଭିତରେ ଖେଚେଡ଼ି ବନଉ ବନଉ ଆପଣଙ୍କୁ ସବୁ ଚିତା କ'ଣ କ'ଣ ପକେଇଛି ଆମ ବ୍ଲକରେ ଦେଖେଇ ଦେଉଛି। ଏଇଠି ଆମ କୁନି ଠାକୁର ଅଛି, ବାକି ମାଣ ଆମର କରଣ ବ୍ଲକରେ ଅଛି। ସେଠି ତ ବହୁତ ସାରା ଚିତା ପକେଇଛି, ଏଠି ବି ଟିକେ ଟିକେ ପକେଇ ଦେଇଛି। ଏତେ ଚିତା ପକେଇ ମୋ ଅଣ୍ଟା ପିଠି ବେଣ୍ଡ। ଏ ଚଉରା ପାଖରେ ଭୋଗ ଦେଇ ସାରିବା ପରେ ମୁଁ ବାହାରି ପଡ଼ିଲି ଟିକେ ବହି ପଢ଼ିବା ପାଇଁ, ଯେଉଁଟାକି ମୋ ପାଇଁ ବହୁତ କଷ୍ଟକର କାମ। ମୁଁ ସବୁ କରିପାରିବି, ବହି ପଢ଼ିବାଟା ମୋ ପାଇଁ ବହୁତ କଷ୍ଟକର କାମ ଆଉ ବହୁତ ସମୟ ବି ଲାଗିଗଲା। ତାପରେ ସନ୍ଧ୍ୟାର ପୂଜା ସାରିବା ଭିତରେ ମୁଁ ବହି ପଢ଼ିବାଟା ମୋର କମ୍ପ୍ଲିଟ୍ କରିଦେଲି। ଏପଟେ କରନ୍ ତାର ପୁରା ସ୍କୁଲ ଯିବା ପାଇଁ ତରତରରେ ରେଡ଼ି ହେଉଛି। ମୁଁ ଭାବିଲି କାଳେ ମୁଁ ନେସି ନାସି ଦେଇଛି ଚିତା। Thank ଗଡ଼୍, ବେଶୀ କିଛି ନଷ୍ଟ କରିନି। ମୁଁ ମୋର ବହି ପଢ଼ା ସାରି ଏବେ ସନ୍ଧ୍ୟାରେ ଖାଲି ଠାକୁରଙ୍କୁ ନଡ଼ିଆ ଗୋଟେ ଫଟେଇକି ତାଙ୍କ ପାଇଁ ଯେଉଁ କରନ୍ତି ପଣା କରିକି ଭୋଗ ଦେବାକୁ ପଡ଼ିବ। ଏତିକି ହେଉଛି ସମୁଦାୟ ତାଙ୍କର ପୂଜାର କାର୍ଯ୍ୟକ୍ରମ। ଏ ଭିଡ଼ିଓରେ ବି ମୁଁ ସବୁ ରେକର୍ଡ଼ିଂ କରିଦେଇଛି, ସୋ that ମୁଁ ଆଉ କେବେ ବି ଭୁଲିବେନି। ଆମ ଚଙ୍ଗୁଲୁ ବସିକି ମୋର ସବୁ କାର୍ଯ୍ୟକ୍ରମ ଦେଖୁଥିଲା। ଏଇଟା ହେଉଛି ପୂର୍ବ ଦିନର ସଫାର ଭିଡ଼ିଓ। ମୁଁ କହିଲି ଆପଣଙ୍କୁ ଦେଖେଇଦିଏ କେମିତି କ୍ଲିନ୍ କରିକି କପଡ଼ା ସବୁ ବାହାରେ ମାଣ କପଡ଼ା ସବୁ ଯାକ ଶୁଖେଇ ଦେଇଥିଲି। ଶୁଖେଇ ଦେଇକି ତାପରେ ମୋର ଚିତା ପକା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ରାତି ସାରା ପୁରା ଚିତା ପକା ହେଲା ଯେ ରାତି 3ଟା 15ରେ ମୋର ସରିଲା। ମାଣବସା ଗୁରୁବାରର ବହି ପଢ଼ିବାଟା ମୋ ପାଇଁ ଗୋଟେ ଟଫ୍ ଜବ୍ ଥିଲା। ସରିଲା ମାତ୍ରେ ଲାଗିଲା ଯେମିତି ଗୋଟେ ବଡ଼ କାମ କରିଦେଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଆଗକୁ ବହୁତ ସାରା ଭିଡ଼ିଓ ଅଛି। Stay tuned, bye bye, see you soon.